ଓଡ଼ିଆ ଟେଲିଭିଜନ ଓ ଚଳଚ୍ଚିତ୍ର ଜଗତରେ ଚାଞ୍ଚଲ୍ୟ ଟେଲିଭିଜନ ଧାରାବାହିକ ତଥା ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କର ମୃତ୍ୟୁ ହୋଇଛି। ଛାତରୁ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଗତକାଲି ବାପଘରେ କାମ କରୁଥିବା ବେଳେ ସେ ଛାତରୁ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଲାଗିଥିଲା ଆଘାତ। ପ୍ରଥମେ ତାଙ୍କୁ ଘରୋଇ ହସ୍ପିଟାଲ ଓ ପରେ ପରେ ଏସ୍ସିବି ମେଡିକାଲ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ପୁଣି ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ବାପା, ମା ଓ ସ୍ୱାମୀଙ୍କଠାରୁ ତଥ୍ୟ ସଂଗ୍ରହ କରି ମାଜିଷ୍ଟ୍ରେଟ୍ କହିଛନ୍ତି ଯେ ମୁଣ୍ଡରେ ଆଘାତ ଲାଗିବାରୁ ନିକିତାଙ୍କର ମୃତ୍ୟୁ ହୋଇଛି। ଦେହରେ ବି ରାଞ୍ଚୁଡ଼ା ଦାଗ ଥିବା ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁରା ଅପଡେଟ୍ କ'ଣ ଏ ଘଟଣାର? କେତେବେଳେ ଘଟିଛି ଏ ଘଟଣା? କେଉଁଭଳି ପରିସ୍ଥିତିରେ ନିକିତାଙ୍କର ମୃତ୍ୟୁ ହୋଇଛି? ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ସବୁ ତଥ୍ୟ ଯୋଗାଡ଼ କରିଛି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ରୂପେ ଯେଉଁ ଘଟଣା ବର୍ତ୍ତମାନ ଘଟିଯାଇଛି, ଆମେ ଯାହା ଯେଉଁ କଥା ଆପଣ କହୁଥିଲେ ବର୍ତ୍ତମାନ ଟିକେ ଆଗରୁ ଯେ ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି ଯେ ଛାତରୁ ଖସି ପଡ଼ି ତାଙ୍କର ମୁଣ୍ଡ ପଛପଟେ ଆଘାତ ଲାଗିଥିଲା, ଯାହା ମାଜିଷ୍ଟ୍ରେଟ୍ ସୂଚନା ଦେଇଛନ୍ତି ଆମକୁ ଯେତେବେଳେ ସେ ତାଙ୍କର ବାପା ମା ଏବଂ ସ୍ୱାମୀଙ୍କ ସହିତ କଥା ହେଇଥିଲେ। ପ୍ରତିକ୍ରିୟା ନେବା ପରେ ତାପରେ ଯାହା ଆମକୁ ସୂଚନା ଦେଇଥିଲେ। ଏବଂ ଯଦି ଆମେ କହିପାରିବା ଅପୂର୍ବ, ଗୋଟେ ପ୍ରକାର କଥା ନିଶ୍ଚିତ ରୂପେ ପୁରା କଳାକାର ଜଗତ ଯେଉଁ କୁହନ୍ତୁ ଯେ ଯେହେତୁ 4 ଗୋଟି ଫିଲ୍ମ ଏବଂ ସିରିଏଲ, ତା ସହିତ 200ରୁ ଅଧିକ ଆଲବମ୍ ମଧ୍ୟ ସେ ଅଭିନୟ କରିଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଶେଷ ଦର୍ଶନ କରିବା ନିମନ୍ତେ ହସ୍ପିଟାଲରେ ଭିଡ଼ ମଧ୍ୟ ଜମୁଛି ଯେଉଁ କଳାକାରମାନେ ରହିଛନ୍ତି। ଆମେ ଯଦି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମ ସହିତ ଅଛନ୍ତି ଡେଜି ଅଛନ୍ତି। ମ୍ୟାଡ଼ାମ୍, ନିଶ୍ଚିତ ରୂପେ ଆପଣ କାମ କରିଛନ୍ତି ତାଙ୍କ ସହିତ, ଦୁଃଖଦ ଘଟଣା ନିଶ୍ଚିତ ତାଙ୍କୁ ତ ଫେରେଇ କରାଯାଇପାରିବ ନାହିଁ, କିନ୍ତୁ କ'ଣ କହିବେ ତାଙ୍କ ସହିତ କାମ କରିବା ସହିତ କିଛି ଅନୁଭୂତି ଆପଣଙ୍କର ଥିଲା ଏମିତି?
ହଁ, ଆମେ ଦୁଇ ଜଣ ମିଶି ବହୁତ ଗୁଡ଼ିଏ ଫାଷ୍ଟ ତ ଆଲବମ୍ କରିଥିଲୁ। ଆଲବମ୍ରେ ମୋର ମନେ ଅଛି, ଆମେ ଗୋଟେ ଭୁବନେଶ୍ୱରରେ ହୋଲ୍ ନାଇଟ୍ ସୁଟିଂ ହେଉଥିଲା ଆଉ ସେଇ ସୁଟିଂରେ କାଫି ଟାଇମ୍ ସ୍ପେଣ୍ଡ କରିଥିଲୁ। ସେଦିନ ତା ମା ବି ଥିଲେ, ମୋ ଭଉଣୀ ଥିଲେ, ବହୁତ ଟାଇମ୍ ସ୍ପେଣ୍ଡ କରିଛି। ଲାଷ୍ଟ ରାନୀ କଲାବେଳେ ବି ସେ ଆସିଥିଲା, ତାଙ୍କର ସେପଟରେ କ'ଣ ଆମ ସେଟ୍କୁ ଆସିଥିଲା, ଆମ ମେକଅପ୍ ରୁମ୍ରେ ସେ ମେକଅପ୍ ନେଇକି ଯାଇଥିଲା ଲକ୍ଷ୍ମୀ ଗେଟଅପ୍ରେ। ତରଙ୍ଗ ଆୱାର୍ଡ଼ ଫଙ୍କସନ୍ରେ ବି ସେ ମୋର ଦେଖା ହେଇଥିଲା। ବିଶ୍ୱାସ କରିହେଉନି କି ସେ ଆଜି ଏଠି ନାହିଁ। ଆଉ ପୋଷ୍ଟମର୍ଟମ୍ କରିବାକୁ ଗଲାବେଳକୁ ମୁଁ କହିଲି ଟିକେ ମୁହଁ ଦେଖାନ୍ତୁ, ଆଉ ସତରେ ଦେଖି ହେଉନଥିଲା, ଯେମିତିକି ତାର କିଛି ହେଇନି, ସେ ଏବେ ବି ଅଛି। ବହୁତ କଷ୍ଟ ଲାଗୁଛି ଦେଖିକି।
ନିଶ୍ଚିତ ରୂପେ ଅପୂର୍ବ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେଉଁ ରହିଛନ୍ତି ଅଭିନେତ୍ରୀ। ଏବଂ ଯଦି ଆମେ କହିପାରିବା ଅପୂର୍ବ, ପ୍ରାଥମିକ ଅନୁସନ୍ଧାନରୁ ଯାହା ତ ସୂଚନା ମିଳୁଛି, ଯାହା ମାଜିଷ୍ଟ୍ରେଟ୍ କହିଛନ୍ତି ଯେ ମୁଣ୍ଡରେ ଆଘାତ ଲାଗିଛି, କିନ୍ତୁ ପରବର୍ତ୍ତୀ ସମୟରେ ପର୍ଦ୍ଦାଫାଶ ହେବ ବା ତଦନ୍ତ ପରେ ସ୍ପଷ୍ଟ ହେବ ଯେ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ଘଟଣା ପଛରେ କାହାର ହାତ ନାହିଁ ତ, ଏମିତି ତ ପରବର୍ତ୍ତୀ ସମୟରେ ତଦନ୍ତ ଯାହା ବାହାରିବ ଏବଂ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା, ତାଙ୍କୁ ସେ ଯେଉଁ ଘରୋଇ ହସ୍ପିଟାଲରୁ ଏସ୍ସିବିକୁ ଅଣାଯାଇଛି ଏବଂ ଏସ୍ସିବିରେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ତାଙ୍କର ନିଜ ଘରକୁ ନିଆଯିବ ଏବଂ ତାପରେ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା। ପ୍ରତିନିଧି ଏସ୍ସିବି ମେଡିକାଲ ପରିସରରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଟେଲିଭିଜନ ଚଳଚ୍ଚିତ୍ର ଜଗତର ଚାଞ୍ଚଲ୍ୟ ଟେଲିଭିଜନ ଧାରାବାହିକ ତଥା ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କର ମୃତ୍ୟୁ ହୋଇଛି।